ଆଜ୍ଞା।
ପାହାଡ଼ ବିଷୟରେ ଗୋଟିଏ ଆଲୋଚନା, ଆଉ କିଛି ନାହିଁ। ଆମର ଆପଣଙ୍କ ପାଖରେ ରାସ୍ତାର କ'ଣ ଆପଣ ବସିଥିଲୁ, ଆପଣଙ୍କୁ ଅନେଇକି ବସିଥିଲୁ ଆଜ୍ଞା। ନାଇଁ, ଅଭଦ୍ରାମି କିଛି ନାହିଁ। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତ ଅଧିକାର।
ଆରେଷ୍ଟ କରୁଛନ୍ତି ତାହେଲେ?
ନାଇଁ, ତମେ ଆରେଷ୍ଟ କରିବା ବାଧ୍ୟ ହେଇକି।
ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ, ଜାଣିଲେ କି? ଆମେ କରିଛୁ ନା ରବାଇ ପଚାରନ୍ତୁ, ରବାଇ ଜାଣିଛୁ। ଆମେ ଆପଣଙ୍କୁ କେତେ କଣ କରୁଛୁ ଏଇଟା ଆମେ ଜାଣିଛୁ ନା ଆପଣ କାହିଁ ଜାଣିବେ? ରାସ୍ତା ରଖୁନୁ, ମାନେ ଆମେ ଯାହାକୁ କହିଥିଲୁ ଆପଣଙ୍କୁ, ନାଇଁ ଆମେ ଭୋଟ ଦେବା, ଆମର ଆମ ଦୁଃଖ ଆମ ଭାଇ ଶୁଣିବେ।
ବୁଝିପାରୁନ କଥା, ଏଇଟା ତାର କରୁଛ।
ହଁ, ଦିଥର ଦେଲୁ ଭାଇ।
କାମ କରିବାର କାର ଇଚ୍ଛା ଥିଲେ ତମେ କରିବ।
ଢେଙ୍କାନାଳ ଯାଇକି ଆମେ ଯୋଉ 10 ଜଣ ଲେଖା
କିନ୍ତୁ ପଥର ଧୋଇ
ଶୁଣନ୍ତୁ, ଆମେ ନିରାଶ ହେଇ ହେଇ, ସାର୍ ଶୁଣନ୍ତୁ, ଆମେ ନିରାଶ ହେଇ ଆଜି ଆମେ ଯାଇଥାନ୍ତୁ କଥା କହିବା ପାଇଁ।
ମୁଁ ବୁଝିଲି।
ଆମେ ନିରାଶ ହେଇ କଲେକ୍ଟର ଅଫିସ ବହୁତ ଥର ଦୌଡ଼ା ହେଇଛି, କିନ୍ତୁ କଲେକ୍ଟର ବସି କଲେକ୍ଟର ବାପା କରିବୁ କଣ?
ଭାଇ,
କାହା ପାଖକୁ ଆମେ ଯିବୁ କମ୍ପ୍ଲେନ ଦେବା ପାଇଁ?
ଆମେ ଇଲେକ୍ସନ ଲୋକ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଆମେ ଜାଣିଛୁ ଆମର ଆମର
ଗଭର୍ଣ୍ଣମେଣ୍ଟ ଦଉଛି।
ଏଇଠି କଣ ଶୁଭୁନି?
ଇଏ କୃଷ୍ଣ ତ ନିଜେ କହିକି ଯାଇଛନ୍ତି।